ବିଜେପି ଦଳ ଯେଉଁ ଗୁଆହାଟୀରେ ଇଷ୍ଟର୍ଣ୍ଣ ଜୋନ୍ ପାଇଁ, ବିଶେଷ କରି ଓଡ଼ିଶା ପାଇଁ ଯେଉଁ ରୋଡ ମ୍ୟାପ୍ ତିଆରି କରୁଛି, ତାର କିଛି ବି ପ୍ରଭାବ ପଡ଼ିବ ନାହିଁ। ଆପଣ ଦେଖନ୍ତୁ, ବିଧାନସଭା ନିର୍ବାଚନ ପରେ ପଞ୍ଚାୟତ ଭୋଟ ହେଇଛି, ମ୍ୟୁନିସିପାଲିଟି ଭୋଟ ହେଇଛି। ମ୍ୟୁନିସିପାଲିଟି ଏନ୍ଏସିରେ କାଁ ଭାଁ ଟିଟଲାଗଡ଼ ଭଳିଆ ଜାଗା ଗୋଟେ ଦୁଇ ଜାଗାରେ ବିଜେପି ଜିତିଛି ଏବଂ ପଞ୍ଚାୟତ ସମିତି, ଜିଲ୍ଲା ପରିଷଦରେ ବି ମଧ୍ୟ କାଁ ଭାଁ 5, 10, 20 ଜାଗାରେ ଜିତିଛି। ମୁଁ ଭାବୁଛି ବିଜେପିର ଏଇ ରୋଡ ମ୍ୟାପ୍ ଯେଉଁ ତିଆରି ହେଉଛି ଗୁଆହାଟୀରେ, ଏହାର ପ୍ରଭାବ ବିଗ୍ ଜିରୋ, ଶୂନ୍ୟ ପ୍ରଭାବ ପଡ଼ିବ ଏବଂ ବିଜେପିର ରୋଡ ମ୍ୟାପ୍ କିଛି କାମ ଆସିବ ନାହିଁ। ଏଠି ସେଇ କଂଗ୍ରେସ ଦଳ 9ରୁ 90 ହେବ। ଦଳଗତ ନିର୍ବିଶେଷରେ ଖାଉଟି ଉପରେ ଯେଉଁ ପ୍ରଭାବ ପଡ଼ୁଛି ବା ଲୋକ ଜନସାଧାରଣ ଉପରେ ଦରଦାମ ଯେତେ ବୃଦ୍ଧି ହେଉଛି, ଆଜି ରୋଷେଇ ଶାଳରେ ଲୋକମାନେ ଭାତ ବା ପଖାଳ ବା ରୋଟି ସାଙ୍ଗରେ ଆଲୁ ଚିଟକି କରି ଖାଉଛନ୍ତି ବା ଲୁଣ ଲଙ୍କା ଖାଉଛନ୍ତି। ଏତେ ମହଙ୍ଗାଇ ବା ଏତେ ମହରକ କେବେ ହେଲେ ଭାରତର ଇତିହାସରେ ହେଇନଥିଲା ଏବଂ ଦରଦାମ କଣ୍ଟ୍ରୋଲ ନ କରୁଥିବାରୁ ଆମେ ଦୁଇଟା ସରକାରକୁ ନିନ୍ଦା କରୁଛୁ। 5ଟି ସଚିବ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି, ସେ ତାଙ୍କ ହିସାବରେ ଯାଉଛନ୍ତି ଏବଂ ଜନସାଧାରଣ ବିଜେଡି, ବିଜେପି, କଂଗ୍ରେସ ତାଙ୍କ ହିସାବରେ ସେମାନେ ବିରୋଧ କରୁଛନ୍ତି ଏବଂ ଯେଉଁ ସମୟ ପର୍ଯ୍ୟନ୍ତ ଡିସାଇଡ୍ ଫ୍ୟାକ୍ଟରକୁ ଯିବ ନାହିଁ, ସେ ପର୍ଯ୍ୟନ୍ତ ଏଇଭଳିଆ ଚାଲୁଥିବ।